ସୁଭଦ୍ରା ପଇସା ପାଇନୁ ବୋଲି ଯେନ୍ ତାଲି ପିଟୁଛନ୍ ପାଇଲା ଲୋକ୍ ନାଇଁ କହନା। ସୁଭଦ୍ରା ପଇସା ପାଇନୁ ବୋଲିକିନା ନାଇଁ ପାଇଲା ଲୋକ୍ କେତେ ମନ ଦୁଃଖ କରିଥିବେ ସେଟା ଦେଖ। ସରକାର ହେଲେ କାଁ କରବେ? ଯାର୍ DBT link ଅଛେ, ସବୁ ଠିକ୍ ଅଛେ ବୋଲେ ସେମାନେ ପଇସା ପାଉଛନ୍। ଯାର୍ ଭୁଲ ଅଛେ ବୋଲେ କାଁ କରବେ? ମୁଇଁ ଯେନ୍ ଭିଡ଼ିଓ ନ କହିଥିନି 100% ପାଇବ ବୋଲିଥିଲେ, ପାଇଲେ ଏକା 100% ପଇସାଟା ଗ୍ୟାରେଣ୍ଟି କହିଥିନି, ଗ୍ୟାରେଣ୍ଟି ଦେଇଥିନି। ପଇସାଟା ଗ୍ୟାରେଣ୍ଟି ପଇସା ପାଇବ ବୋଲି କହିଥିନି ମୁଇଁ 100%। ଯେନ୍ ମାନେ ପାଇଛ ସେମାନେ ତାଲି ପିଟୁଛନ୍ ପଇସା ପାଇଲା ଲୋକ୍ 100%। 3 ନମ୍ବର କିସ୍ତି ଆସିଲା 100%। ଯେନ୍ ମାନେ ନେଇ ପାଇଲା ଲୋକ୍ 3 ନମ୍ବର କିସ୍ତି ବି ପେଇଛନ୍ ସୁଭଦ୍ରା ପଇସା 100% ପଇସା ଆସ୍ବା। ଆଜି ରବିବାର ଦିନ କନଫର୍ମ ଗ୍ୟାରେଣ୍ଟି ଦଉଛନ୍, ଯାରଟା ନେଇ ଆସବାର୍ 100% ପଇସା ଆସ୍ବା। ମୋର୍ ଭିଡ଼ିଓକେ ଛାଡ଼ିକରି ନେଇଯାଅ, ମୋର୍ ଭିଡ଼ିଓ 100% ଦେଖ। ମୁଇଁ ତମର୍ ଲାଗି ଭିଡ଼ିଓ ବନେଇଛେଁ, 100% କହୁଛେଁ ମୁଇଁ, ପଇସା ଆସ୍ବା, ଗ୍ୟାରେଣ୍ଟି ଆସ୍ବା ପଇସାଟା 100% ପଇସା ଆସ୍ବା। ସୁଭଦ୍ରା ପଇସା DBT link ହେଇଛେ, ଅଟୋମେଟିକ୍ ଖାତାକେ ଆସ୍ବା। ଦୁଇଟା ତିନିଟା ଖାତା ଖୋଲିଛ ବୋଲେ ଚେକ୍ କରିଦିଅ ତମର୍ ଖାତା ମାନେ, ସେ ଖାତାକେ ଭାଲ ପଡ଼ିଛି ପଇସା। ଯେନ୍ ନୂଆ କରି ପଇସା ପାଇଛ ବୋଲେ 100% ପଇସା ଆଏବା, ଗ୍ୟାରେଣ୍ଟି। ମୋହନ ମାଝୀ ପଇସା ଛାଡ଼ିଛନ୍ DBT ମାଧେ 100% ଆଏବା ପଇସାଟା ଗ୍ୟାରେଣ୍ଟି। ଯେନ୍ କଥା କହିଥିଲି ସେ କଥା ହେଲା ଏଖା, ଆର୍ ଯେନ୍ କଥା କହିଥିଲେ ସରକାର ସେ କଥା ପୂରଣ କଲେ ଏଖା, 100% ପୂରଣ କରିଛନ୍। କଥା ଦେଇଥିଲେ କଥା ରଖଲେ ଏକା 100%। ମୁଇଁ କାଲି ବି କହିଥିଲି ତମକେ ଏ ଭିଡ଼ିଓ ନ 100% ସୁଭଦ୍ରା ପଇସା ପାଇବେ ବୋଲି କହିଥିଲି, 100% ପଇସା ଆସିଲା, 100% ପଇସା ଆସୁଛି, କାହାର ପଇସା ବାକି ନେଇ ନା। ଯେନ୍ ମାନେ 2 ନମ୍ବର କିସ୍ତି ପାଇଥିଲେ ସେମାନେ। ଇ ଭିଡ଼ିଓ ଗୋଟେ ଦେଖ, ମୁଇଁ ଦେଖୁଛେଁ ତମକେ, ତମେ ଜାନ।
ଜୟ ମା ସୁଭଦ୍ରା। ଆମେ ମାଙ୍କ ଶକ୍ତିରେ ବଳିଆନ, କିନ୍ତୁ ଆଜି ହଉଛି ପବିତ୍ର ରକ୍ଷାବନ୍ଧନ, ହଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି। ଆମ ହାତ ଆମ ଭାଇ ସହିତ ରହିବାର କଥା। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଓଡ଼ିଶାର ମହିଳା ଶକ୍ତି ଏକଜୁଟ ହେଇ ଠିଆ ହେବା କଥା, କାରଣ ଯୋଉ ଭାଇ ନିଜେ ରକ୍ଷାବନ୍ଧନ ଦିନ ଗୋଟିଏ ଭଉଣୀଙ୍କ ଘର ସଜାଡ଼ିବା ପାଇଁ ପ୍ରସ୍ତୁତ ହଉଛି, ସେଭଳି ଭାଇ ସହିତ ଆମେ ସମସ୍ତେ ଠିଆ ହେବା ଠିକ ନା ନାହିଁ? ଠିକ ନା ନାହିଁ? ଉଠାନ୍ତୁ ଆପଣଙ୍କ ଡାହାଣ ହାତ। ଯୋଉମାନେ ସମସ୍ତେ ମହିଳା ଯୋଉମାନେ ଆମେ ଅଛେ, ଆମେ ସମସ୍ତେ ଆମ ଡାହାଣ ହାତକୁ ଉପରକୁ କରିବା, ଗୋଟିଏ ହାତ। ଆମେ ମୋହନ ମାଝୀଙ୍କ ସହିତ ଅଛୁ। ମୋହନ ମାଝୀଙ୍କ ନେତୃତ୍ୱରେ ମହିଳାଙ୍କର ବିକାଶ
ଦେଖ, ରାକ୍ଷୀ ପୂର୍ଣ୍ଣିମା ମାନେ ମିଳିଲା ସୁଭଦ୍ରା ପଇସା, ତମେ ତ କହି ଦେଖୁଛନ୍ କହୁଛନ୍।
ନୂଆ ନକ୍ସା ଆଙ୍କିବା ପାଇଁ ବିକଶିତ ଓଡ଼ିଶାରେ ମହିଳାଙ୍କର ଭୂମିକା, ଗ୍ରାମ ଅର୍ଥନୀତିରେ ମହିଳାଙ୍କର ଯୋଗଦାନ କରିବା ପାଇଁ ଆମେ ସମସ୍ତେ ଜୟ ମା ସୁଭଦ୍ରା କରି ଆମ ଭାଇ ସହିତ ଭଉଣୀ ଭଳି ଏକ ତାକତ ହିସାବରେ ଅଛୁ ଏବଂ ଭରସା ଅଛି, ବିଶ୍ୱାସ ଅଛି, ଭାଇ ଆମ ପାଇଁ ନିଶ୍ଚିନ୍ତ ଏକ ସୁରକ୍ଷିତ ବାତାବରଣ ଭିତରେ ମହିଳାଙ୍କର ବିକାଶ କରିବା ପାଇଁ ଆଗକୁ ନେବେ। ଆମେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦବା। ମା ସୁଭଦ୍ରା ଆପଣଙ୍କ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆଜି କିଛି ସମୟ ପରେ ଆପଣଙ୍କର ଅପେକ୍ଷାର ଅନ୍ତ ହେବ। ଆପଣଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଠନ୍ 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 କରି 5000 କୋଟି ଟଙ୍କା ଯିବ। ମହିଳାଙ୍କର ବିକାଶରେ ନୂଆ ଇତିହାସ ଲେଖା ହବ, ଯୋଉ ଇତିହାସ ମହିଳାଙ୍କର ବିକାଶ ପାଇଁ ହବ, ମହିଳାମାନଙ୍କ ଯୋଗଦାନରେ ଗାଁରେ ବଦଳୁଥିବା ଚେହେରାରେ ହବ, ଓମେନ୍ ଲେଡ୍ ଡିଜିଟାଲାଇଜେସନରେ ହବ, ଓମେନ୍ ଲେଡ୍ ଇକୋନୋମିକରେ ହବ ଏବଂ
ଦେଖିପାରବ, ଏଇଟା ଉଦ୍ଘାଟନ ହେଲା। ଏଇଟା ସବୁ ମୋହନ ମାଝୀ ସବୁ ସରକାର ଅଛନ୍।
ଦେଖିପାରବେ, କାଲି ଉଦ୍ଘାଟନ ହେଲା ସୁଭଦ୍ରା ପଇସା। କାଲି ଉଦ୍ଘାଟନ ତ କରିଛନ୍। ଧୀରେ ଧୀରେ ପଇସା ଆସ୍ବା। ଦେଖିପାରବେ, ଏଇଟା ପଇସାଟା ଆସ୍ବା, ଚିନ୍ତା ନାଇଁ କର। 5000 ଟଙ୍କା କ୍ରେଡ଼ିଟ୍ ହେବା ତମର ଖାତା ମନକେ। ତମେ ଚିନ୍ତା ନାଇଁ କର। ଦେଖ, ମା ମାନେ ଧରିଛନ୍, ଦେଖ, କାର୍ଡ଼ ପେଇଛନ୍ ସୁଭଦ୍ରା 5000 ଟଙ୍କା। ଏଟା ଲେଖିଦେଇଛି ସାଫ ସାଫ, ଦେଖ, ଦେଖିପାରବେ।